ଅନ୍ୟତମ ପର୍ଯ୍ୟଟନସ୍ଥଳୀ ମା ବାଲି ହରଚଣ୍ଡୀଙ୍କ ପୀଠ, ଯାହା ପର୍ଯ୍ୟଟକଙ୍କ ପାଇଁ ପିକନିକ୍ ସ୍ପଟ୍ ଭାବେ ପ୍ରଥମ ପସନ୍ଦ, ଯେଉଁଠି ବଣଭୋଜି କରି ନିଆରା ମଜା ଉଠାଇଥାନ୍ତି ବାହାରୁ ଆସିଥିବା ପର୍ଯ୍ୟଟକମାନେ। ଆସନ୍ତୁ ଆଜି ବୁଲିଯିବା ବାଲି ହରଚଣ୍ଡୀ ପୀଠ। ଭୁବନେଶ୍ୱରରୁ 84 କିଲୋମିଟର, ପୁରୀରୁ 25 କିଲୋମିଟର ଗଲା ପରେ ପଡ଼େ ବ୍ରହ୍ମଗିରିର ବାଲି ହରଚଣ୍ଡୀ ପୀଠ। ବାଲିର ବନ୍ତ ଉପରେ ମା ବାଲି ହରଚଣ୍ଡୀଙ୍କ ମନ୍ଦିର ରହିଥିବା ବେଳେ ଚତୁଃପାର୍ଶ୍ୱକୁ ଘେରି ରହିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକଙ୍କ ପାଇଁ ଏ ସ୍ଥାନ ସୁନ୍ଦର ଓ ମନୋରମ। ଏହାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଯେ ଦେଖିଲା ପରେ ମନେହୁଏ ଯେମିତି ପ୍ରକୃତି ରାଣୀ ସବୁତକ ସୌନ୍ଦର୍ଯ୍ୟ ଏଇଠି ଅଜାଡ଼ି ଦେଇଛି। ହରଚଣ୍ଡୀଙ୍କ ପାଦଦେଶରେ ନଈ, ଝାମୁ ଜଙ୍ଗଲ ଓ ଆରପାଖରେ ନୀଳ ସମୁଦ୍ର, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଓଡ଼ିଶାର ଅନ୍ୟତମ ଆକର୍ଷଣ ମା ହରଚଣ୍ଡୀଙ୍କ ମନ୍ଦିରର ଜଗନ୍ନାଥ ମନ୍ଦିର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ରହିଛି।
ଡଙ୍ଗା ଆମର ପୂର୍ବପୁରୁଷ ଥିଲା ଯାହା ଆମ ବାପା ଗୋସାଇ ବାପା ସବୁ ଅମଳଟା ଆମେ ମାଆଙ୍କ ପାଖକୁ ଡଙ୍ଗା କରି ମେସିନ୍ କରି ଆସୁ। ସେଇଥିପାଇଁ ଏଇନେ ଆସିଛୁ ମାଆଙ୍କର କରିକିରି ମେଳା ମଉଜ କରି ଯିବୁ ଘରକୁ।
ମାଆଙ୍କ ପାଖରେ ଭୋଗରାଗ ଜାଗା ବହୁତ ବଢ଼ିଆ ଜାଗା, ବହୁତ ଲୋକ ବି ଆସନ୍ତି, ବହୁତ ବିଦେଶରୁ ବି ଲୋକ ଆସନ୍ତି ବୁଲିବା ପାଇଁ। ମାଆଙ୍କର ବହୁତ ପ୍ରଖ୍ୟାତ ନାମ ଅଛି ମାଆଙ୍କର, ଏତିକି ଆମେ ଆଉ।
ପଥର ଖସୁଛି ବଡ଼ ଦେଉଳୁ, ଶ୍ରୀ ଜଗନ୍ନାଥ ଭଳି ଅନେକ ଚଳଚ୍ଚିତ୍ର ଏଠାରେ ନିର୍ମାଣ ହୋଇଛି। ପୁରୁଣା କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ସ୍ୱପ୍ନାଦେଶ ପରେ ପୁରୀର ରାଜା ଶ୍ରୀ ରାମଚନ୍ଦ୍ର ଦେବ ମାଙ୍କ ମନ୍ଦିର ନିର୍ମାଣ ସହ 365 ଏକର ଜମି ଓ ସେବାୟତ ନିୟୋଜିତ କରିଥିଲେ।
ଆମେ ଯେତେବେଳେ ଆବିର୍ଭାବ ହେଲେ ମା ଆଗେ ଏ ଯେଉଁ ଗୋଟେ ଅଶ୍ୱତ୍ଥ ଗଛ ମୂଳ ଅଛି ଏଠି, ଅଶ୍ୱତ୍ଥ ଗଛ ମୂଳେ ମା ରହୁଥାନ୍ତି। ତେଣୁ ଏଇ ଗଞ୍ଜାମ ରୋଡ଼ ବୋଲି ଗୋଟେ ରାସ୍ତା ଅଛି ପୁରୀରୁ ଗଞ୍ଜାମ, ଏଇ ବାଟେ ଲୋକମାନେ ଯାତାୟାତ କରୁଥିଲେ। ଏଇ ଗାଡ଼ି ବସ୍ ଯାନବାହନ କିଛି ନଥିଲା। ଏଇ ବାଟେ ସବୁ କାଚବାଲା, ଲୁଗାବାଲା ଯାବତୀୟ ଲୋକମାନେ ଏଇ ବାଟେ ପୁରୀ ଯାଆନ୍ତି ବେପାର ବାଣିଜ୍ୟ କରିବା ପାଇଁକା। ଦିନେ ଇଏ ଅଶ୍ୱତ୍ଥ ଗଛ ମୂଳେ ମା ରହିଲା ଭିତରେ ସମସ୍ତେ ଲୋକ ଦେଖନ୍ତି ଗୋଟିଏ ଝିଅ ପିଲା ହେଇକିରି ସଦାବେଳେ ସବୁଆଡ଼େ ବୁଲୁଛନ୍ତି। ତେଣୁ ଦେଖନ୍ତି ଲୋକ। ଦିନେ ସମୁଦ୍ର ଭିତରେ ଗୋଟେ ଜାହାଜ ଯିବା ଅବସ୍ଥାରେ ମା ତାଙ୍କୁ ରୋକିଲେ। ରୋକିବା ଭିତରେ ସେ ଯେତେ ଚେଷ୍ଟା କଲା ସେ ବୋଇତଟି ଆଉ ସମୁଦ୍ରରେ ଚାଲିଲାନି। ସେ ପୁରା ଏକଦମ ନିରୁପାୟ ହେଇକିରି ଡାକିଲା, ମା କିଏ ମୋତେ ବିପଦରେ ପକେଇଲ, ମୁଁ କ'ଣ କରିବି, ମୋ ବାସରେ କେମିତି ଯାଇକି ମୁଁ ଆନନ୍ଦରେ ପହଞ୍ଚିବି? ତାକୁ ଶୂନ୍ୟବାଣୀ ହେଲା, କହିଲା ଆରେ ଦେଖେ ମୁଁ ଇଏ ଗଛ ମୂଳରେ ଅଛି, ତୁ ମୋ ପାଇଁକା ଖଣ୍ଡେ ମନ୍ଦିର ତିଆରି ଦେ, ମନ୍ଦିର ତିଆରିଲେ ମୁଁ ମନ୍ଦିରରେ ରହିବି। ନା ଠିକ୍ ଅଛି ମା, ମୁଁ ଯଦି ଆନନ୍ଦରେ ମୋ ବାସରେ ଯାଇ ପହଞ୍ଚିଯିବି ମୁଁ ମାଆଙ୍କ ପାଇଁକା ମନ୍ଦିର ଗୋଟେ ତିଆରି ଦେବି।
ପ୍ରତ୍ୟେକ ଦିନ ପୁରୀରୁ ମଧ୍ୟ ଜଗନ୍ନାଥଙ୍କ ମହାପ୍ରସାଦ ଆସି ମାଙ୍କ ପାଖରେ ଲାଗି ହେବାର ରୀତିନୀତି ମଧ୍ୟ ରହିଛି।
ସେବାୟତ ଲୋକ ସକାଳୁ ଉଠି ମାଆଙ୍କର ଶୌଚ ମାର୍ଜନା କରିବା ପାଇଁ ଚୁଆ, ସିନ୍ଦୁର, କର୍ପୂର, ଜାଇଫଳ, ଅଗରୁ ଏସବୁ ପଡ଼ି ମାଆଙ୍କର ଗୋଟେ ମନ୍ତ୍ର ଦ୍ୱାରା ସିଦ୍ଧ କରାଯାଏ ଜଳ। ତାପରେ ମା ଗାଧୁଆ ପାଧୁଆ କରନ୍ତି। ଚୁଆ ଚନ୍ଦନ ସବୁ ମାଜଣା ହେଇ ସବୁ କରିସାରିଲା ପରେ ମାଆଙ୍କର ଯେକୌଣସି ଗୋଟେ ଝିଅ ଯେମିତିକା ବେଶ ହୁଅନ୍ତି ମାଆଙ୍କୁ ସେଇ ପ୍ରକାର ବେଶ କରାଯାଏ। ବେଶ ସରିଲା ପରେ ମାଆଙ୍କର ଗୋଟେ ବାଳ ଧୂପ, ବାଳ ଭୋଗ ହୁଏ। ବାଳ ଧୂପ ସରିଲା ପରେ ଶଙ୍ଖୁଡ଼ି ଧୂପ ପାଇଁ 12ଟା ଗୋଟାକରେ ହୁଏ ମାଛ ବେସର, ଡାଲି, କ୍ଷୀରି, ଗୋଟେ ପୋଡ଼ା ଭଳି। ଏ ମାଆଙ୍କର ଏ ନୀତିଟା ସରିଲା ପରେ ମା ପହୁଡ଼ ହୁଅନ୍ତି। ପହୁଡ଼ ସରିଲା ପରେ ଦିନ 4ଟାରେ ପହଡ଼ ଖୋଲା ହୋଇ ମାଆଙ୍କର ଗୋଟେ କାକରା ଭୋଗ କରାହୁଏ। ମାଜଣା ଶୁଦ୍ଧ ହେଇ ଇଏ ଯେଉଁ ବେଶ ହେଇଥାନ୍ତି ମା, ଏ ବେଶ ଉଲାଗି ହେଇ ମା ମାଘ ସ୍ନାନ ହେଇ ଏ ମାଘ ସ୍ନାନ ସରିଲା ପରେ ତାପରେ ଆମର ଗୋଟେ ରାତି 10ଟା ଭିତରେ ଅଛି ଅରୁଆନ୍ନ, ମାଛ ବେସର ଆଉ ଓପଡ଼ା ଭଳି ଟିକେ। ଇଏ ସରିଲା ପରେ ତାପରେ ଜଗନ୍ନାଥଙ୍କର ବଡ଼ବାଡ଼ରୁ ମହାପ୍ରସାଦ ଆସେ। ରାତି 11ରେ ମହାପ୍ରସାଦ ଦେଉଳ ଶୌଚ କରାହୋଇ ମହାପ୍ରସାଦ ସମର୍ପଣ ହୋଇ ମା।
ପୁରୁଣା ଐତିହ୍ୟ ପୁରାଣ କଥା ଅନୁସାରେ ବ୍ରହ୍ମଗିରି ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ରହିଥିବା ବେଳେ ଏହି ବାଲି ହରଚଣ୍ଡୀ ପୀଠକୁ ପାଣ୍ଡବ ବନ ଓ ମା ହରିଚଣ୍ଡୀକୁ କେହି କେହି ଦ୍ରୌପଦୀ ମଧ୍ୟ କହିଥାନ୍ତି। ଆଜି ମଧ୍ୟ ବ୍ରହ୍ମଗିରିର ଏହି ସ୍ଥାନ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।